ବିଜୟା ଦଶମୀ ସହିତ ସରିଲା ଶାରଦୀୟ ଦୁର୍ଗାପୂଜା। ମେଲାଣି ନେଉଛନ୍ତି ମା ଦୁର୍ଗା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୁଷ୍କରିଣୀରେ କରାଯାଉଛି ବିସର୍ଜନ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଅପରାହ୍ନରେ ରାଜଧାନୀରେ ହେବ ଭସାଣି। କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ସହିତ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରେ ଭୁବନେଶ୍ୱରରେ ମୁତୟନ ହେବ 31 ପ୍ଲାଟୁନ୍ ଫୋର୍ସ। ଭସାଣ ସମୟରେ ଭାରୀ ଯାନ ଚଳାଚଳ ଉପରେ କଟକଣା। ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ସାନ୍ନିଧ୍ୟ ଲାଭ କଲେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନିକଟରେ ଲାଗି ହେଲା ବାଳଭୋଗ ନୀତି। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ହାମୁନ। ବାଂଲାଦେଶ ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା। 6 ଘଣ୍ଟାରେ ଗଭୀର ଅବପାତ। ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ହେବ ପରିଣତ। ଓଡ଼ିଶାରେ ଉତ୍ତର ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ହେବେ କି ଆମେରିକା ଚୀନ? ଭୂମଧ୍ୟ ସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇଲା ବେଜିଂ। ପୂର୍ବରୁ ମୁତୟନ ଅଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ପାଲେଷ୍ଟାଇନର ଅଖଣ୍ଡତାକୁ ଚୀନ କରୁଛି ସମର୍ଥନ।